ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଟା କମେଣ୍ଟ ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଯା ଖାଇଦେ। ଏସି ବାଲ୍ଟି ପାଣିଟା ଉଜାଡ଼ି ଦେଲି, ଏସି ଟିକେ ଲଗେଇଦେ।
ଓଦା ହେଇଯାଇଛି।
ହଁ, ଯା ଯା, ଏସିଟା ଲଗେଇଦେ, ଖା ସେଠି ବସି ପିତୁର ତୋର ଖାଇଦିଏ ସାଙ୍ଗେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ, ଜମା କଞ୍ଜୁସ କରିବେନି। ଆଉ ଆଜି ହେଲା ସୋମବାର। ଆପଣମାନେ ଦେଖିପାରୁଥିବେ କେମିତିଆ ଖରା ହେଇଛି। ଖରା ମାନେ ସିରିୟସ୍ ଖରା। ଏବେ ବାଲି ଥୁଆ ହେଇଛି, ଆହୁରି ବେଶୀ ତତଲା ଉଠୁଛି ଘର। ଟିକେ ପବନ ଦେଉଥିଲେ ରକ୍ଷା ନା, ଆଖି କଣ ହେଇଯାଉଛି। ଆପଣ ଦେଖିପାରୁଛନ୍ତି ତ, ଆଖି କଣ ହେଇଯାଉଛି, ଅନେଇ ହେଉନାହିଁ। ଏତେ ଜୋର ଖରା। ମୋ ମୋବାଇଲରେ ପଡ଼ୁଛି, ଫୋକସ୍ କରୁଛି, ମୋ ମୋବାଇଲରେ କିଛି ଦେଖାଯାଉନି ମୋତେ, ଏତେ ଜୋର ଖରା ହେଇଛି। ଏଠି କ'ଣ କରିବି ନା, ଆସିଲି ରୋଷେଇ ଘରକୁ, ଡାଲମା ଟିକେ ବସେଇବି। ଡାଲମା ପାଇଁ ସବୁ ପରିବା କଟା ହେଇ ଥୁଆ ହେଇଛି। ଡାଲମା ପାଇଁକା ଏଇଠି କଟା ହେଇଛି ସବୁ କଥା। ଡାଲମାଟା ବସେଇଛି, ପ୍ରେସର କୁକର ଅସନା ହେଇଛି, ଟିକେ ବତୁରି ଯାଉ। ଆଉ ଏଠି ଭାତ ବି ବସିଯାଇଛି। ଆଉ ସକାଳେ ଅବିକା ଜଳଖିଆ ସକାଳେ କ'ଣ ମୁଁ ରୁଟି କରିଥିଲି। ରୁଟି ଅବିକା କରିକି ଆଉ ଟିକେ ପରେ କରିକି ନେଲି। ସେ ତାଙ୍କର କ'ଣ ବେସନ ତରକାରୀ ଆଜି ସକାଳେ ସମସ୍ତଙ୍କ ପାଇଁ ମାନେ ବେସନ ତରକାରୀ ଅରୁଆରେ ଏକାଥରେ ହେଇଯାଇଥିଲା ସକାଳେ ରୁଟିରେ ଖାଇବା ପାଇଁ। ସେଇ ବେସନ ତରକାରୀ ଟିକେ ଲଗେଇ 2ଟା ରୁଟି ଖାଇଲି। ଇଏ ପଖାଳ ଖାଇବେ, ବଡ଼ି ଭାଜିକି ଚୁରିକି ଥୋଇଛି। ଆଉ ଛୁଆ 2ଟା ସେଇ ବେସନ ତରକାରୀ ଟିକେ ଅଛି, ରୁଟି ଲଗେଇ ଖାଇବେ। ଆଉ ସୋମବାର ଆଜି କ'ଣ ଖରାବେଳେ ଅରୁଆରେ କରିବି ବୋଲି ଭାବୁଛି। ଯାହା ହଉ, ଆଜି ପ୍ରେସର କୁକର ମାଜିଦେବି, କ'ଣ ରୁଟି ଲଗେଇ ଖାଇବା। ମୁଣ୍ଡ କିଛି କାମ କରୁନି, ଖାଇବାକୁ ଇଚ୍ଛା ହଉନି, କିଛି ଖାଇବାକୁ ଇଚ୍ଛା ହଉନି। ସୋୟାବିନ୍ ଯାଉଛି 10 ଟଙ୍କିଆ ଆଣେ, ଟମାଟୋ ଅଛି, ଗୁଣ୍ଡ ମସଲା ଦେଇ କରିଦେବା। ଆଉ ସବଜି ମସଲା, ଟମାଟୋ, ଅଦା ଏଇଆକୁ ପକେଇ ସୋୟାବିନ୍ ଟିକେ କରିଦେବି, ଖାଇବି। ଆଉ ରାତି ପାଇଁ ଟିକେ ରଖିବି। ଆଉ ହଉ, କି ପବନ ଦେଉଛି ଏଇଟା, ଆରାମ ଲାଗୁଛି ପବନଟା ଦେଲାଠୁ। ପବନଟା ଦେଲା ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ନହେଲେ ଜୀବନ ଛାଡ଼ି ଯାଉଛି ଗରମରେ। ଚାଲ, ଆଉ ଗତକାଲି କିଛି ଭିଡ଼ିଓ କରିନି, ସେଇପାଇଁ ଆଜି କିଛି ଭିଡ଼ିଓ ପୋଷ୍ଟ ହେଇନି। କାହିଁକିନା କାଲି ଦେହଟା ବି ବେଶୀ ଖରାପ ଲାଗିଲା, ମାନେ ଖାଲି ମୁଣ୍ଡ କ'ଣ ହେଲା, ଥଣ୍ଡା ତ ନୁହଁ, ଖାଲି ମୁଣ୍ଡ କ'ଣ ହେଲା, ଦେହ କ'ଣ ହେଇଗଲା, ଥରା ଉଠିଲା, ଭଲ ଲାଗିଲାନି। ରାତିରେ ସେଠୁ ରୁଟି ଖାଇଲା ବେଳେ ଇଏ କହିଲେ ସେଇ ବଟିକା ଯେଉଁ ଆଣିଥିଲି ପାରାସିଟାମଲ୍ ମିଶିକି ଅଛି, ଯେଉଁ ଡବାଟା ଆଣିଥିଲେ ଗୋଟେ, ଜ୍ୱର ହେଇଥିଲା, ଥଣ୍ଡା ହେଇଥିଲା, ସେଇଆକୁ ଆଣିଥିଲେ। ସେ କହିଲେ ସେଇଥିରୁ ଗୋଟେ ଖାଇଦେଉନୁ। ମୁଁ କହିଲି ଦେଖିବା ଗୋଟେ ଖାଇଦେବା, ଠାକୁରଙ୍କୁ ଡାକିକି ଖାଇଦେଲି। ମୁଁ କହିଲି ଖାଇଦେଲା ପରେ କାଲି ସକାଳୁ ଯେମିତି ମୋତେ ଫ୍ରି ଲାଗୁ। ସତକୁ ସତ ଭଲ ଲାଗିଲା। ସକାଳୁ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇଲି, ଗାଧେଇକି ମନ୍ଦିର ଯାଇଥିଲି। ମନ୍ଦିର ଆସି ଚା ଫା କରି ପିଇକିନି ବସିଥିଲି। ଫେସ୍ଟା କେମିତି ଦେଖାଯାଉଛି ହେଲା, କ୍ଲିୟର ଦେଖାଗଲା। ଚାଲନ୍ତୁ ଗପିବାନି ବେଶୀ, ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ପ୍ରେସର ମାଜିଦିଏ, ତାପରେ ଡାଲମା ବସେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। Bye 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 bye.
କ'ଣ କରୁଛୁ ତା ଭିତରେ? ଦେ, ହାତକୁ ଦବୁ, କଜିଆ ହବ। କଞ୍ଚା ଲଙ୍କା ଦବୁ।
ନେ ମା।
ହାତ କନିଟା ଖୋଲିକି ଦେ।
ବାବାକୁ ସବୁତିକ ଲଙ୍କା ଦେଇ ଧର, ନିଅ, ସବୁ ଗୋଟାଏ ଗୋଟାଏ ଚୋବେଇବ।
ଗେଟ୍ ଦେଇକି ଆ, ନହେଲେ କାଳି ଥୁଆ ହେଇଛି, ପଶିଯିବ। ଲଙ୍କା ମୋ ହାତକୁ ଦେଲା, କଜିଆ ହବ, ଗୋଳି ହବ ମା ଝିଅ ଭିତରେ। ବ୍ରେକିଂ ନ୍ୟୁଜ୍, ଏ ବ୍ରେକିଂ ନ୍ୟୁଜ୍, ମା ଝିଅ ଭିତରେ କଳି। ବାପା କାହାନ୍ତି କିରେ?
ହୁଁ।
ନିଅ
କଣ?
ଲଙ୍କା।
ଏତେ କି ତୋଳି ଆଇଲା?
ଝୁଅ କହିଲା ବାପାଙ୍କୁ ଦେ, ଗୋଟେ ଗୋଟେ ଚୋବାନ୍ତୁ ବସିକି।
ଏତେ ଗୁଡ଼ାଏ? ହଁ, ଏ ପାଗଳଟା।
କହିଲା ପା, କହିଲା ବାପାଙ୍କୁ ଦେ, ବାପା କଞ୍ଚା ଲଙ୍କା କଞ୍ଚା ଲଙ୍କା ବୋଲି ହଉଛି। ପିତି ଖାଇସାରିଲାଣି?
ନା।
ଆଉ ତରକାରୀ ତୁ ଖାଇସାରିଲୁଣି?
ରୁଟି ସରିଲା, ରୁଟି ସରିଲା, ଚାରିଟା ରୁଟି ଅଛି।
ଏ ପିତି, ସେ ଖାଇସାରିଲାଣି, ତୁ କ'ଣ ନ ଖାଇକି ବସିଥିଲୁ ଭିତରେ?
ତମେ ଏଇକା ସବୁ ଲଙ୍କା ଚୋବେଇବ, ନହେଲେ ଦେଖିବ।
ଯା ଖା, ଯା ତରକାରୀ ନଗେଇକି।
ମିଶା ପକେଇଦେବି।
ନା ନା,
ନାଇଁ ନାଇଁ, ସେ ଖାଇବ, ସେ ସେତିକି ନଗେଇ।
ତୁ ଖାନା, ମୁଁ ଖାଇଦଉଛି। ତୁ ଆଉ କଣ ଲଗେଇ ଖାଇବୁ?
ଆଉ କିଛି ନାହିଁ।
ମ୍ୟାଗି ଆଣି ଦେଇଦେବି, ଖାଇଦେବୁ।
ପଇସା ଅଛି,
ଆରେ ତାକୁ
ମ୍ୟାଗି ଖାଇଦେବୁ?
ପଇସା ଅଛି।
ହଁ, ମୁଁ ଖାଇ ଆଣି ଦେଇଦେବି।
ନ ଦବୁ ଯଦି ଦେଖିବୁ ଦିନେ ଚାପୁଡ଼ା ଦେବୁ, ଖାଇବୁ।
ବା 10 ଟଙ୍କା ତ ମ୍ୟାଗି ଆଣିକି ଦେଇଦେବି।
ହୁଁ ହୁଁ।
ଆଉ ମୁଁ ଖାଇଦେବି ସବୁ।
ସବୁ ଲଙ୍କା ଗୋଟେ ଗୋଟେ ଚୋବେଇବ। ମତେ ଖରା ଯେମିତି କହିଲେ ତମେ ଖାଇବ।
ଏତେ ଟଙ୍କା ତୋଳିକି ଆଣି ଥୋଇଥିଲୁ।
ମୁଁ ଗଲି ମାନେ ସେ ମଣିଷ ତୋଳିକି ନେଇ ଆସିବ।
ନାଇଁ, ଚାରିଟା ରୁଟି ଅଛି ତମର।
ମୁଁ କଣ ଚାରିଟା ରୁଟି ଖାଇବି? ଟିକେ ନାକୁ ପକା ଆଣି।
ଆଇଙ୍କ କଥା।
ଭିଡ଼ିଓ ବନଉଛୁ, ଭୁଲିଗଲୁ କି ମୋ କଥା?
କଣ
ଡିଲିଟ୍ ମାରିବି,
ତୋ ଭିଡ଼ିଓ ହେଇଛି, ଦେଖିଲୁ କ୍ୟାମେରାଟା କୋଉ ପଟକୁ ଅଛି? ଜାବଡା ଗୋଟେ କଷିକି ଦେବି।
ଡିଲିଟ୍ ହବ ବୋଲି।
ଡିଲେଟ୍।
ତୋର ଗୋଟେ ଭିଡ଼ିଓର ନାଁ ଚେଞ୍ଜ କରିଦେଇଥିଲି, ୟାଡୁ ସାଡୁ ଯାହା ଆଇଲା ତାହା ମାରିଦେବି।
ହଁ, ଦିଟା ରୁଟି ଖାଇଦେ, ଭୋକ କରିବ।
କେତେ ଲଙ୍କା ଆଣିଛି ଦେଖିଲୁ?
ହଁ, ବାବା କହିଲେ ଏତେ ଲଙ୍କା କ'ଣ? ମୁଁ କହିଲି ତମ ଝିଅ କହିଲା ବାପାଙ୍କୁ କହ ଗୋଟେ ଗୋଟେ ଚୋବେଇବେ ବସିକି।
କଣ ଚୋବେଇବେ?
ଖାଲି ଲଙ୍କା ଲଙ୍କା ହଉଛନ୍ତି ନା।
ମୋର ଡ୍ରେସ୍ ଆଜି ଦରକାର ମାନେ ଦରକାର।
ତୋ ଡ୍ରେସ୍ ଆଜି ଦରକାର ମାନେ ଦରକାର। ତୁ କ'ଣ ଗୋଟେ ମିନିଷ୍ଟରଟା? ତୋ ଡ୍ରେସ୍ ଦରକାର।
ଭଲ ଜିନିଷ କଥା।
ପୁଅ, ତୋରାଣୀ ଟିକେ ପିଇଦେ।
ହୁଁ, କଣ କହୁଛୁ ବା?
ତୋରାଣୀ ଟିକେ ପିଇଦେ।
ସତ୍ୟ କଣ ପଳେଇ ଆଇଲା?
ହଁ, ସେ କେତେବେଳୁ ଆଇଲାଣି, ସେ କେତେବେଳୁ ଆଇଲାଣି।
ବାବା, ମୋ ରଜ ଡ୍ରେସ୍ ଆସିବ।
ହୁଁ।
ଦି ହଳ କରିଦେଲି, କମେଇଦେଲି ତମର। ଯୋଉ ଘର ଡ୍ରେସ୍ ଆସିବ
ପଖାଳ ଟିକେ ଖାଇସାରିଲା।
99ରୁ ଆସିବ, 99 ମାର୍କେଟରୁ
କଣ? ଛି, ସେଠୁ କିଏ ଆଣି ପିନ୍ଧନ୍ତି?
ଡ୍ରେସ୍। ଆଉ କଣ କରିବି? ତମେ
ପଇସା ନାହିଁ ଆଉ କହୁଛ ଆଉ।
ପଇସା ନାହିଁ, ତାଠୁ ଭଲ 100 ଟଙ୍କିଆ କିଏ ନେଇଦିଅ।
ଛି, 100।
ଯିଏ ପଚାରିବ ମୁଁ କହିବି ମୋ ବାପାର ପଇସା ନାହିଁ, ମୁଁ 99 ମାର୍କେଟରୁ ନେଇ ଆଇଲି।
ସିଏ ଆମେ
ଏମିତି
ସେ ସାଇ ଛୁଆଟା ସେ ପଇସା ପାଇଛି ବୋଲିକି ହେଲା, ଯେମିତିଆ
ହଁ,
ଖୁସି ହେଇଛି।
ସେ ସାଇରେ ପାଇଛି ବୋଲି ଲୋକଙ୍କର ମାନେ ଆଉ ଗୋଡ଼ ତଳେ ଲାଗୁନି। କେତେ
3 କୋଟି, ତା ସହିତ ଗୋଟେ ଥାରେ।
ହଁ, ମୁଁ ଜାଣିନି।
ଏ ଗେମ୍ରେ ପାଇଲା, ଗେମ୍ରେ ପାଇଲା, ଯୋଉ ଗେମ୍ ଖେଳି ଯୋଉ।
ସନା ଭାଇ କହୁଥା ତ, ଆମ ଗୋବିନ୍ଦକୁ ଦେଇଥାନ୍ତୁ ଯଦି ପଇସା, ଗୋବିନ୍ଦ ଜିତି ଯାଇଥାନ୍ତା।
ଗୋବିନ୍ଦ ଖେଳିକି ବାହାରିଥାନ୍ତା।
ଗୋବିନ୍ଦକୁ ଆମେ ଯଦି ଦେଇଥାନ୍ତୁ, କହୁଥିଲା ନା।
ସେ ଆଉ ମେଟ୍ରିକ ପରୀକ୍ଷା ଦେଇନଥାନ୍ତା, ମେଟ୍ରିକ ପରୀକ୍ଷା ଦେଇନଥାନ୍ତା।
ହେଁ, ଆଉ ପାଠ କାହିଁ ପଢ଼ିଥାନ୍ତା କି?
3 କୋଟି ପାଇକି ବସିଥାନ୍ତା ଘରେ ଆଉ।
କଣ କହୁଛି କହିଲୁ? କହୁଛି ବସି ଖାଇବ।
ଆଉ 3 କୋଟି ହେଲାଣି।
10 10ଟା 10ଟା 14 14 କେତେ 14 ବର୍ଷ ବସିକି ଖାଇ ହବ। 14 ବର୍ଷଠୁ ଅଧିକା ଖାଇ ହେଇଯିବ ତ ବସିକି।
ମରିବା ଯାକେ ସରିବନି ପଇସା, ଖାଇବ ଯଦି ଗୋଟେ ଲୋକ।
ଯେତେ ଅର୍ଡର କରି ଖାଅ।
ସେ ଭଲ ତା ଭାଗ୍ୟରେ ଲକ୍ ଥିଲା ବୋଲି ଜିତିଗଲା।
ସବୁଦିନ ମଟନ ଅରୁଆ ଭାତ, ମଟନ ଅରୁଆ ଭାତ, ମଟନ ତରକାରୀ ଅରୁଆ ଭାତ।
ଆମ ସାଇ ନାଁଟା କୁଆଡ଼େ କୁଆଡ଼େ ପଳେଇଲା ମ।
ହଁ, ନୂଆପଡ଼ାରେ ଜିତିଛନ୍ତି।
ନା।
ଖାଇଲା ପାଇଁ ତ ଆଉ ନାହିଁ, ପିଇବି କଣ?
କୁଆଡ଼େ
ବୟାଳିଶ ମୌଜାରେ ଜଣେ ଜିତିଥିଲା, ମାନେ ଏଇଠି 42 ମୌଜାରେ ଜଣେ ଜିତିଥିଲା, ନୂଆପଡ଼ା ଆସିଥିଲା ପାଖାପାଖି।
ନା ବେ। ନାଇଁ, ବଲସଣା କହୁଛୁ।
ଫୋପାଡ଼ି ମିକ୍ସଚରଟା ଉପରକୁ ସିଧା ଭାଗବତର।
ବାବା ଦେଖ କେମିତି ହଉଛି।
ଆବେ ସିନା ଅଧିକା ଭ୍ୟୁ ହେଲେ ମାମା ମାଣିଆ ଅଧିକା ପାଇବ, ତୁ ଖର୍ଚ୍ଚ କରିବୁ।
ଅଧିକା ଭିଉ ହେଲେ ନା।
ଖାଇଲା ବେଳେ ବାବା ଖାଇଦବୁ ମମି ତୁ।
ହୁଁ।
ମମି ତାକୁ ଟଙ୍କାଟା ବି ଦବୁନି, ବାବା ପଇସା ଦେବେ, ବାବା ଆଜି ପଇସା ଦେବେ।
ତୋ ବାପା ଦିଅ ମାଲ ପାଣି ଦିଅ। କ୍ୟାମେରା ସାମ୍ନାରେ ପଇସା ମଗାଅ, ଆଉ ମନା କରିପାରିବେନି, ଠକି ପାରିବେନି। ମୋତେ ସବୁବେଳେ ଠକୁଛନ୍ତି ପଇସା ଦେବା ପାଇଁ। ତୋ ବାପା ସବୁବେଳେ ଠକୁଛନ୍ତି। ଆରେ ଆଉ ତୋର ହେଇନାହିଁ ବେ, ଥାଉ ତୋର।
ଆଉ ମୁଁ ଖାଲି ଦେଖିବି, ତାକୁ ଦେଖିବି।
ରୋଗୀର
ଦେଖୁଛ କେମିତି ହଉଛି ସିଏ।
ବାଡ଼େଇ ଧରି ଜାଣିଛୁ।
ମୁଁ ତ ହେବି, ମୁଁ ତ ହେବି, ମୁଁ ତ ଫାଷ୍ଟ ବନା।
ଦିଅ ଦିଅ। ଜଣେ ମୋତେ କମେଣ୍ଟରେ ପଚାରିଛନ୍ତି, ଦିଦି ଘିଅ କେତେ କେତେ ରେଟ୍ରେ କେଜିରେ ବିକ୍ରି କଲ?
ହଁ,
ସେଦିନ ଦେଖେଇ ପଚାରିବ, ଦେଖିବନି କମେଣ୍ଟ ଦେଖେଇବି।
ତୁ ସେଇଟା ପଳେଇବ ସମସ୍ତଙ୍କ କାମ ଘିଅ ବିକିବ।
ନା ଯିବନି, ଦିଅ ଦିଅ।
ସେ ଦେଖିଦେଲେ ଭାଇ ଦେଖି ସୁକାନ୍ତ ନ ଦେଖିଲେ ଦେଖିବେ ସବୁ ତ।
ସିଏ ସୁକାନ୍ତି କଣ ସବୁ ଯାକ ଭିଡ଼ିଓ ଦେଖୁଛନ୍ତି।
ନା, ଦେଖ ମନ ଦେଖ।
ସୁକାନ୍ତି ଦେଇ ଜାଣିନାହାନ୍ତି କି? ସୁକାନ୍ତି ଦେଇ ଲୁଲି ଦେଇ ଜାଣିଲେ କିଛି ନାହିଁ।
ସେ ବିଚାର କରିଦେବେ ଆଉ।
ବେଲଦି ମୁଁ ବିଚାର କରନ୍ତୁ। ସେତେବେଳକୁ ଘିଅ ଆମର, ତମେ ପଇସା ଦେଲ ମୋତେ ଘିଅ ପଇସାଟା 700 ରୁପିସ୍।
700।
ହଁ, କହିଥିଲ କାଲି। ମୁଁ ଜାଣିନି ତ ତମେ କେତେ ଟଙ୍କାରେ ତାକୁ ଦେଇଛ, କିନ୍ତୁ ତମେ ତ କହିଲ 700। ଏଇ ହେଇ ଦେଖେ, 200 ଟଙ୍କା, 200 ଟଙ୍କା କୁଆଡ଼େ ଗଲା? ଦେଖିଲୁ, ଦେଖିଲୁ ତ।
କଣ ଅସଲି ଦେଖା, ଅସଲି ନା ଦେଖା।
ଆଉ ଯୋଉ ପଇସା ସିଏ ବାକି ତିକ ଦେବେ, ଦୁଇ ରଖିକି ଆଉ ଦୁଇ ଦେବେ ସିଏ ମୋତେ। ଦୁଇରେ ଝିଅର ଡ୍ରେସ୍ ଆଣିବେ ଆଉ ତୋର ପ୍ୟାଣ୍ଟ ଆଣିବେ, ମୋତେ ଆଉ ଦୁଇ ଫେରେଇବେ।
ଦୁଇରେ ଡ୍ରେସ୍ ଆସିବ, ପ୍ୟାଣ୍ଟ ଆସିବ।
ହଁ, 2000 ହେଲାଣି କ'ଣ ଗୋଟାଏ 2 ଟଙ୍କା ହେଇଛି ଯେ।
ଏ 2000 ଆଜିକାଲି କଣ ହଉଛି ଦେଖଉନୁ ଟିକେ।
କ୍ୟାମେରା ସାମ୍ନାରେ ପାଇଗଲା। ଦେଖନ୍ତୁ, ଏଠି ଡାଲମା ପୁରା ହେଇଗଲା, ଆଉ ଏପଟେ ଶାଗ ଭଜା। ଇଏ ଆଳୁ ଗୋଟେ ସିଝେଇଥିଲି, ତା ଦେହରେ ଆଉ ବଡ଼ ବଡ଼ ଆଳୁ କଟା ପଡ଼ିଥିଲା, ଇଏ କାଟିଛନ୍ତି। ବାପ ଛୁଆ ଚକୁଡ଼ିକି ଖାଇବେ। ଆଉ ମୋର ଏଠି ସୋୟାବିନ୍ ବସିଛି। ସବୁ କଷା କଷା ହେଲାଣି, ଖାଲି ଆଳୁ ଟିକେ ସିଝିଗଲା ପରେ ପାଣି ଦେଇ ଫୁଟେଇବି, ହେଇଯିବ। ଆଉ ଏଠି ବୋଉଙ୍କ ପାଇଁକା ଭାତ ବଢ଼ା ହେବ। ଟାଇମ୍ ହେଇଗଲାଣି 2:30 ପାଖାପାଖି ହେଲାଣି। ମୋର ଅରୁଆରେ କରୁଥିଲି ତ, ମସଲା ଫସଲା ବାଟିକି ଡେରି ହେଲା ବାଢ଼ିବା ପାଇଁ। ପିତି, ଏ ପିତି, ପିତି ଆସିଲୁ। ହଁ,
ମୋ ମ୍ୟାଥ୍ ଡ୍ରେସ୍ ବିକିବାକୁ ଆସିଲି, ସେଟା ମାମାଲିର, ମୋର ନୁହେଁ।
କିଏ କାହିଁ ବିକୁଛି?
କହୁଛି ତୁ କାଇଁ ମୋ ଡ୍ରେସ୍ ଦଉଥିଲୁ, ମୋ ସାଙ୍ଗ ମାଗୁଛି, ସେ ପଇସା ତ ମୁଁ ଦେଇଦେଉଛି।
ହଁ ନେ, ବୋଉଙ୍କୁ ବାଢ଼ି ଦଉଛୁ ଦେଇଦେ।
କଣ ହଉନି
ହଉ ନେ, ମୁଁ ଯାଉଛି। ସେ ବିକିବ, ବାବା ନାହାନ୍ତି କି?
କହିଲିଣି ବାବାଙ୍କୁ,
ଆଉ ବାବାଙ୍କୁ ତ କହିଲୁ, ପୁଣି ମୋତେ ଆସି କହୁଛୁ।
ସେ ବିକିଦବ ତାପରେ କଣ ତାକୁ କହ ମୁଁ ପଢୁଛି ହିଷ୍ଟ୍ରି ଏକ୍ଜାମ, ହିଷ୍ଟ୍ରି ଏକ୍ଜାମ ପଢୁଛି।
ବୋଉଙ୍କ ପାଇଁ ବାଢ଼ୁଛି, ନେଇଗଲୁ। ବହି ଅଛି କ'ଣ? ଡାକିଲୁ। ଏଇ ତ ସାଙ୍ଗେ ସାଙ୍ଗେ ଘୁରେଇଛି।
କଣ ହେଲା?
ନେଲୁ, ବୋଉଙ୍କୁ ଦେଇଦେଲୁ ସେଠି।
କଣ ସେଠି ଦେ, ସେଠି କେହି ନାହାନ୍ତି।
ଏ ନେ ନେ, ତରକାରୀଟା ବସେଇଛି, ଡେରି ହେଲାଣି।
ସବୁବେଳେ ସବୁବେଳେ ଦବା ଏଉଟା ଦିଟା ଦବା ଗୋଟେ କଷ୍ଟ।
କଷ୍ଟ ନୁହଁ, ମେନ୍ ହେଲା ଡେରି ହେଇଯାଉଛି। ମୁଁ ଏଠି ଅରୁଆରେ ମସଲା ବାଟିକି ଇଆଡ଼ୁ କଲାବେଳକୁ ଦେଖିଲା ବେଳକୁ 2:30 ହେଲାଣି।
ଆଉ ବାଢିଲୁଣି ଆଉ କାଇଁ ଭାତ କାଇଁ?
ହଁ, ବାଢ଼ି ସାରିଲିଣି ବା, ନେ ସଇଲା। ଭାତ ହେଇପା, ଭାତ, ଶାଗ ଭଜା, ଡାଲମା ନେଇଯା।
ଆଉ ୟାକୁ କରିକି ଦଉନୁ।
ସିଏ ଅରୁଆରେ ମୋର, ତୁ ନେ। ସେଠି ବେସନ ତରକାରୀ ବଡ଼ ମା କରିକି ଥୋଇଥିବ, ଦେଖେ।
ହଁ, ଥୁଆ ହେଇଛି।
ଆଉ ଥୁଆ ତ, ଆଉ ପୁଣି କ'ଣ? ଯା, ଅରୁଆରେ ହେଇନି ତରକାରୀ। 2:30 ହେଇଗଲାଣି, ଟାଇମ୍ ଦେଖିନି। ଏଠି ମସଲା ବାଟିକି କଲାବେଳକୁ ସେ ଟାଇମ୍ ହେଇଗଲାଣି।
ଭାତ ବାଢ଼ିବି ତମ ପାଇଁ? ହଁ, ଚାଟା ଗରମ କରିଦେବି। ଚା ଟିକେ ଗରମ କରି ନେଇଯିବି, ପିଇଦେବି। ହେଇଗଲା ଶାଗ ଭଜା। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ଏଠି 8:30 ହେଲାଣି। ଆଉ ଖରାବେଳେ ଖାଇଦେଇକି 3:30 ବାଜେ, 4ଟା ପାଖାପାଖି ହବ, ଶୋଇଛି। ମୋତେ ନିଦ ପ୍ରବଳ। ଇଏ ଶୋଇଥିଲେ, ମୋତେ ଖାଲି ମୁଣ୍ଡ ଫୁଣ୍ଡ ଚିପିଦେ, ମୁଁ ମୁଣ୍ଡ ଫୁଣ୍ଡ ଚିପିଦେଲି। ସିଏ ଉଠିଗଲେ। ମୁଁ ଶୋଇଛି ଶୋଇଛି, ସିଏ ତାଙ୍କର ବାପ ଝିଅକୁ ଟ୍ୟୁସନ୍ରେ ଛାଡ଼ି ସେ ତାଙ୍କର କୁଆଡ଼େ ପଳେଇଛନ୍ତି। ମୋର ଠିକ୍ ନିଦ ଭାଙ୍ଗିଲା, 6ଟା ଥିଲା 10-15 ମିନିଟ୍, ନିଦ ଭାଙ୍ଗିଲା, ଉଠିଲିଣି। ଉଠିଲି, ସିଏ ତାପରେ 6:20 ଖଣ୍ଡ ହେବ, 6:30 ପାଖାପାଖି ହେବ, ଝିଅ ଆଇଲା, ତା ବାପା ଆଇଲେ, ଦୁଇ ଜଣ ଯାକ ଟ୍ୟୁସନ୍। ଝିଅ ଯାଇଥିଲା ଟ୍ୟୁସନ୍, ସିଏ ତାର ଆଇଲେ, ତା ବାପା ଆସି ପହଞ୍ଚିଲେ। ଆଉ ମୁଁ ଟିକେ ୟୁଟ୍ୟୁବରେ ଦେଖୁଥିଲି ଗୋଟେ ବ୍ଲଗ୍ ଜଣଙ୍କର, ସେଥିପାଇଁ ଆଉ କିଛି ଭିଡ଼ିଓ ସନ୍ଧ୍ୟାବେଳେ ଆଉ କିଛି କଲି ନାହିଁ। ଏଠି ଟାଇମ୍ 8:30 ହେଇଗଲାଣି। ତାପରେ ଇଏ ଗାଈ ଦୁଇଁବାକୁ ତିନିଟା ଗାଈ ଦୁଇଁଲେ, ମୋତେ ନେଇ ବାରିଆଡ଼େ ଅନ୍ଧାରରେ ବସିଲି, ସେଠି ଜଗିଲି। ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି, ଅଇକା ଭିଡ଼ିଓ କରୁଛି। ଆଉ ଏଠି ରୋଷେଇ ଅଛି କ'ଣ ନା ପୁଅ ପାଇଁ ମ୍ୟାଗି କରୁଛି। ଏଇକା ଟ୍ୟୁସନ୍ ଆସିଲା ତ କହିଲା, ମାମା ଗୋଟେ ମ୍ୟାଗି ଆଣୁଛି, କରିଦେ। ତା ପାଇଁ ମ୍ୟାଗି କରୁଛି। ଆଉ କ୍ଷୀର ଅବିକା ବସିଛି ଚୁଲିରେ, ଇଏ ବସିଛନ୍ତି, ତାଙ୍କୁ ବସେଇ ଦେଇକି ଆସିଛି। ମୁଁ ବସ୍ତା ତାପରେ ମ୍ୟାଗି କରିକି ଦେଇଦିଏ, ବସିବି। କି ଗୁଳୁଗୁଳି ହେଉଛି ଦେଖୁନ, ଖାଲି ଯେତିକି ଫ୍ୟାନ୍ ପାଖରେ ରୁମ୍ରେ ବସିବ ସେତିକି ଭଲ ଲାଗୁଛି, ନହେଲେ ଜମା ଘରୁ ପଦାକୁ ବାହାରି ହେଉନି, ନିଆଁ ହୁଳା ଭଳିଆ ଲାଗୁଛି।
ଏ ଯା ବସ।
କାହିଁକି?
ବାପା ଯିବେ।
କୁଆଡ଼େ?
ପଇସା ଆଣିବାକୁ।
କାହାଠୁ?
ଟିକେ ଯା।
ଟିକା ଭାଇକି?
ହୁଁ।
ଟିକା ଭାଇ କି ପଇସା ଦବ?
ତୁ ଯାଉନୁ।
କହିଲେ?
ହୁଁ।
କ'ଣ କହିଲେ? ଭାଇକି ଟିକେ ଓଜାଡ଼ିକି ଦେଇଦେଉନୁ, ମୁଁ ଯାଉଛି।
ହଁ, ଯା ଓଜାଡ଼ିକି।
ସେ ଗୋଟେ ଛୋଟ ଥାଳିଆ, ସେଇ ଥାଳିଆ ତଳେ ଅଛି, ଦେଖେ, ଦେଇଦେ। ବୋଉ, ବନ୍ଦ କରିଦେ, କବାଟ ଦେଇକି ଆସିବୁ।
ଯା, ତୁ ବସ। ବାବା ଯିବେ।
ମୁଁ ମ୍ୟାଗି କରୁଥିଲି ନା, ମୁଁ କ'ଣ ବସିଛି? ହଁ, ପୁଅ ନା କାମରେ ଲଗେଇ ଦଉଛି। ଗରମରେ ଜିଦି କ'ଣ ହେଇଗଲାଣି। କ'ଣ କହୁଛ? ଯିବ କୁଆଡ଼େ? ଆଉ କ୍ଷୀରଟା ନେଇଯିବ, ଲୁଲି ପାଖରେ ଦେଇଦେବ। ଆଉ କିଏ ନେଇକି ଯିବ? ଆସିବ କେତେବେଳେ ପୁଣି? ବେଶୀ ରାତି କରିବ ନା ଜଲ୍ଦି ଆସିବ? ସତ୍ୟ ଗାଡ଼ି ନେଇ ପା। ଆରେ ଭାଇ ବା ନେଇକି ଯାଇଛନ୍ତି ବେଲିଆ ପାହାଡ଼କୁ।
କ'ଣ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ ମୋର? ସେ ବସିଥାଉ, ମୁଁ ଏଇଠି ବସିବି ଆଉ ଗରମରେ। ମୁଁ ଏଇଠି ବସିବି ପା, ତମେ ଉଠିଲେ ମୁଁ ଆଉ କ'ଣଟା କହୁଛି?
କେଜାଣି।
ଝାଳରେ ସୁଡ଼ୁସୁଡ଼ୁ ହେଇଯାଉଛ। ତ ଦେଇଦେ ମ୍ୟାଗି। ହଁ, ମୁଁ ଜାଣିଛି, ମୁଁ ଏଇଠି ବସିବି। ଟ୍ରଷ୍ଟ ଆଣିଲୁ ବୋଉ ଘରୁ? ଝିଅ, ଟ୍ରଷ୍ଟଟା ଦେ ବୋଉ ଘରୁ। ଓଃ, ଟିକେ ପବନ ବି ଦଉନି, ଗଛ ପତ୍ର ବି ହଲୁନାହିଁ ଲୋ ମା। ଜୀବନ ଛାଡ଼ି ଯାଉଛି ଝାଳରେ ଓଦା ହେଇକି। ପବନ ଦେଲା କହିଲାଠୁ ଗଛପତ୍ର ହଲିଲା। ଟ୍ରଷ୍ଟଟା ଦେ। ଠାକୁର କହିଲେ କଷ୍ଟଟା ବହୁତ ହଉଛି ଗରମରେ।
ଗାଡି ଭିତରେ ସେ କିଛି କରିବ ସୂର୍ୟା?
ନା।
ବାହାରିବାକୁ କହିବନି?
ନା।
ଆଉ କିଛି କହିବନି?
ଆଉ କିଛି କହିବନି, ସିଧା ତାକୁ ରୁମକୁ ନେଇଯିବେ। କେମିତିଆ ଗରମ ଲାଗୁଛି! ମୁଁ ଜମା ଗରମ ସହିପାରେନି। ଗରମ ସହିବା ମୋ ପାଇଁ ବହୁତ କଷ୍ଟକର ପାଠ। ଏଠି କ୍ଷୀର ବସିଛି, ଦେଖିଲେ? ସୋୟାବିନ୍ ତରକାରୀଟା ବଢ଼ିଆ ଟେଷ୍ଟ ହେଇଛି। ଝିଅର ପୁଅର ଭାରି ପସନ୍ଦ, ଗୋବିନ୍ଦ ପ୍ରୀତିଙ୍କର। ମାମା, ସୋୟାବିନ୍ ତରକାରୀଟା ଆଜି ବଢ଼ିଆ ହେଇଛି। ମୋତେ ତ ଥଣ୍ଡା ଯେଉଁ ହେଇଛି ବୋଲି ମୋ ପାଟିକି କିଛି ଟେଷ୍ଟ ଲାଗୁନି, ମୁଁ କିଛି ଟେଷ୍ଟ ଜାଣିପାରୁନି, ଖାଲି ଖାଇବା କଥା ପେଟକୁ। ଆଉ ଦେଖିବାକୁ ସେମାନେ ଖାଇଲେ, ଆଉ ଥୁଆ ହେଇଛି। ଆଉ ରୁଟି ଖାଲି ଅଟା ଚକଟା ବି ସକାଳେ ମେଞ୍ଚେ ଚକୁଡ଼ିଥିଲି ମୁଁ, ରାତିରେ ଆଉ ଚକୁଡ଼ିକି କରିବାକୁ ଗରମରେ ଇଚ୍ଛା ହେଉନି। ଚକୁଡ଼ିଥିଲି, ଗୁଳା ଅଛି ଫ୍ରିଜରେ, ତାକୁ କରିଦେବି, ସେଇ ତରକାରୀ ନେଇକି ଖାଇଦେବେ ଆଉ ସମସ୍ତେ ଆମେ ଖାଇଦେବୁ। ଆଉ ଏଠି 9ଟା ବାଜିବାକୁ ହେଲାଣି, 8:30 ପରେ ହେଲାଣି। ଚାଲ, ମୁଁ ଏଠି କ୍ଷୀରଟା ଆଉଟି ସାରେ, ରୁମ୍କୁ ଯାଏ, ତାପରେ ଯାଇ କଥା। ଇଏ ଟର୍ଚ୍ଚ ଗୋଟେ କୁଆଡ଼େ ଚାର୍ଜ ପଳେଇଲା, ସାଙ୍ଗେ ସାଙ୍ଗେ ଚାର୍ଜ କମିଯାଉଛି। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ 12ଟା ହେଲାଣି, ପୁରା ରାଇଟ୍ 12ଟା। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ଯାହା ଯେମିତି ଭିଡ଼ିଓ ହେଇଛି ଦେଖିବେ ଆପଣମାନେ। ଆଉ ସମସ୍ତେ ଶୋଇପଡ଼ିଲେଣି, ସମସ୍ତେ ମାନେ ଇଏ ଶୋଇପଡ଼ିଲେଣି, ଯିଏ ଚେଇଁଛି ତା ମୋବାଇଲ ଦେଖୁଛି ବସିକି। ଇଏ ଶୋଇକି ମୁଡ଼ି ମାରିଲେଣି, ଆଉ ଏ ଚଣ୍ଡୀ ସେଠି ଶୋଇକି ମୋବାଇଲ ଦେଖୁଛି। ଆଉ ପୁଅ ତ ତାର ବୋଉ ଶୋଇଛି ସେଠି, ସେ ଟିଭି ଦେଖୁଛି। ଟିଭି ଲଗେଇ ତାକୁ ପାଟି କରିକି ଆଇଲି। ସକାଳେ ଟ୍ୟୁସନ୍ ଅଛି, କାଲି 8:30ରେ ତାର କ୍ଲାସ୍ ଅଛି। ଝିଅର କାଲି ସକାଳେ ନାହିଁ। ଆଉ ଚାଲନ୍ତୁ, ଖାଇବା ପିଇବା ସବୁ କାମ ସରିଲା, ଯାଉଛି ଶୋଇବା ଆଉ ଭିଡ଼ିଓ ଏଡ଼ିଟିଂ କରିବି। ସାରିକି ଶୋଇଲା ବେଳକୁ ତ ଯାଏ କେତେ ସମୟ ଯିବ। ଆଉ ଆପଣମାନଙ୍କ ଆଡ଼େ ଗରମ କେମିତି କ'ଣ ହେଉଛି, ସବୁ କେଉଁଠି କେଉଁଠି ସବୁ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରିବେ। ଆଉ ସିଆଡ଼େ ସବୁ କେମିତି ଗରମ ହେଉଛି ମୋତେ କହିବେ। ଆମର ତ ଏଠି ମାନେ ତିନି ତାଲା ବିଲ୍ଡିଂ ହେଇକି ବି ତଳ ଘର ଏତେ ଜୋର ହୁଳା ବାହାରୁଛି ନିଆଁ। ଆଉ ତାହେଲେ ଆଜିକାର ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ବି ସପୋର୍ଟ କରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ। ଜମା କମା ଅଧାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ ଶୁଭ ଭିଡ଼ିଓ ସହିତ, ଶୁଭ ସକାଳ ସହିତ। Bye bye, take care, miss you, love you.